ମାରାତ୍ମକ ଭୂତାଣୁରେ ବଦଳି ଯାଇଛି ଜୀବନ ଜୀବିକା। ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ଘୋଡ଼ାନାଚ କଳାକାର। ପାର୍ବଣ ଋତୁ ଆରମ୍ଭ ହୋଇଛି, କଳାକାରମାନେ ଅଭ୍ୟାସ ମଧ୍ୟ କରିଛନ୍ତି। ମାତ୍ର ପାର୍ବଣରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଥିବାରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଖଡ଼ିକୁଦା ଗାଁର 35ରୁ ଉର୍ଦ୍ଧ୍ୱ କଳାକାର ପରିବାର କାମଧନ୍ଦା ନ ପାଇ ହାତଯୋଡ଼ି ବସିଛନ୍ତି। ଆଉ ପୂଜା, ମେଳନ ଓ ଭସାଣିରେ ଘୋଡ଼ାନାଚ କଳାକାର ଓ କଣ୍ଢେଇ ନାଚ କଳାକାରଙ୍କୁ ଖୋଜା ପଡୁନଥିବାରୁ ପରିବାର ପୋଷଣ ଚିନ୍ତାରେ ରହିଛନ୍ତି।
ଏ କଳାକାର ମଞ୍ଚରେ 100 ଘର ବସ୍ତି, ତା ଦେହରୁ 35 ଘର ଏ କଳାକାରରେ ସମ୍ପୃକ୍ତ ହୋଇକରି ନିଜର ଗୁଜୁରାଣ ମେଣ୍ଟନ୍ତି। ତେଣୁ 2 ବର୍ଷ ହେଲା ଆଜି କରୋନାରେ ସେମାନେ କିଛି କୁଆଡ଼େ ଯାଇପାରୁନାହାନ୍ତି, ତାଙ୍କର ରୋଜଗାର ପନ୍ଥା ନାହିଁ।
ପୂର୍ବପୁରୁଷ ଅମଳରୁ ପାରମ୍ପରିକ ଘୋଡ଼ାନାଚ ଓ କଣ୍ଢେଇ ନାଚ କରି ଚଳି ଆସୁଛନ୍ତି ଏହି କଳାକାର ପରିବାର। ଖଡ଼ିକୁଦା ଗାଁରେ ଏକ ବୃହତ କଣ୍ଢେଇ ନାଚ ସଂଗଠନ ମଧ୍ୟ ରହିଛି। 15ଟି ପରିବାର ବିଶେଷ କରି ଏହା ଉପରେ ନିର୍ଭର କରିଥାନ୍ତି। ସାମାଜିକ ବାର୍ତ୍ତା, ନାରୀ ସଶକ୍ତିକରଣ ବାର୍ତ୍ତା ପରିବେଷଣ କରନ୍ତି। ମାତ୍ର କରୋନା ପାଇଁ 2 ବର୍ଷ ହେଲା ସବୁକିଛି ବନ୍ଦ ଥିବାରୁ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ଏହି କଳାକାରମାନେ।
2 ବର୍ଷ ହେଲା ଆମ ରୋଜଗାର ପନ୍ଥା ସବୁ କଳା ସଂସ୍କୃତିକୁ ଘରେ ଠପ୍ କରି ରଖିଦେଇଛି ଆଜ୍ଞା। ଆଗକୁ ସିଜିନ୍ ଆସୁଛି, ଆମେ ଚାହୁଁଛୁ ସରକାରଙ୍କ ପାଖରେ ଗୁହାରି କରୁଛୁ, କିଛି ଯଦି ଆସିବ ଆମେ ତାହେଲେ ରୋଜଗାର ପନ୍ଥା ହେଇପାରିବ।
ଅନ୍ୟପଟେ ଏମାନଙ୍କୁ କଳାକାର ଯୋଜନାରେ ସାମିଲ କରି ଭତ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି।
35 ଜଣ ପରିବାର ଏଇଥିରୁ ଯେଉଁ ଚଳୁଥିଲେ ଏ ବାବଦରେ ଅସୁବିଧାରେ ପଡ଼ିଛନ୍ତି ଏବଂ ଆମେ ଏ ଅଭ୍ୟାସ ଜାରି ରଖୁଛୁ ଯେ ପୁଣି ସରକାରଙ୍କର ଏ କରୋନା ନିୟମ ଉଠିଗଲେ ଆମେ ଏଇସବୁ ସଂସ୍ଥା ଏଇ କାର୍ଯ୍ୟରେ ଯାଇ ପୁଣି ଆମେ ଦୁଇ ପଇସା ରୋଜଗାର କରି ଆମ ପରିବାର ଗୁଜୁରାଣ କରିବୁ।
କରୋନା ପାଇଁ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ଏହି କଳାକାର ପରିବାରକୁ ପ୍ରଶାସନର ସହଯୋଗ ନିହାତି ଜରୁରୀ ହୋଇପଡ଼ିଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।